Chandra Sahu, Vice Chairman, State OBC, Indian National Congress, ସେ ବି ମଞ୍ଚ ଉପରକୁ ଆସିବେ। ସେ ଅଜିତ ଭାଇ ଗଲେ। ଶ୍ରୀମତୀ ତିଳୋତ୍ତମା ପରିଡ଼ା, ସେ ବି ମଞ୍ଚ ଉପରକୁ ଆସିବେ, ଉତ୍ତରୀୟ ଗ୍ରହଣ କରିବେ। ପୁଷ୍ପାରାଣୀ ନାୟକ, ସୁଜାତା ନାୟକ, ଛାୟା ଦେହୁରୀ, ସୀତା ବେହେରା, ଗେଲି ପରିଡ଼ା, ରୋଶନ ଭୋଳ, ସମସ୍ତେ ପଳେଇ ଆସିବେ ମଞ୍ଚ ଉପରକୁ। ଭାରତ ମାତା କି! ଏତେ ଲୋକ ଆମେ ଅଛେ, ତାଳି କେହି ଜଣେ ମାରୁନେ। ଭାରତ ମାତା କି! ରୋଶନ ଭୋଳ, ତ୍ରିନାଥ ପାଟଶାଣୀ, ବିଭୂତି ଭୂଷଣ ପଡ଼ିଏ ପତିହାରୀ, ଇନ୍ଦ୍ରଦ୍ୟୁମ୍ନ ଖୁଣ୍ଟିଆ, ମୋହିନୀ ଦେହୁରୀ, ସମ୍ବିତ ପ୍ରଧାନ, ଗୌତମ ବାରିକ, ଛବି ପରିଡ଼ା, ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, କାଳୀଚରଣ ସାହୁ, ସୌମ୍ୟରଞ୍ଜନ ପାତ୍ର, ମମତା ଦେହୁରୀ, ବିକ୍ରମ ଭୋଳ, ଶ୍ୟାମ ଭାଇ, ସତ୍ୟଜିତ ପ୍ରଧାନ, ପ୍ରସାଦ ମୁନି, ଜୟନ୍ତ ବାରିକ। ଆପଣମାନଙ୍କ ସହିତ ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବି ମଞ୍ଚ ଉପରକୁ ଆସିବେ। ଯେଉଁମାନଙ୍କ ନାଁ ମୁଁ ପଢ଼ିପାରି, ପାର୍ଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଯେଉଁମାନେ ମଞ୍ଚ ତଳେ ରହିଗଲେ, ସାମିଲ ହେବାକୁ ଆସୁଛନ୍ତି, ସେମାନେ ବି ମଞ୍ଚ ଉପରକୁ ଚାଲି ଆସିବେ।
ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଆପଣମାନେ ଉତ୍ତରୀୟ ପକେଇକି ଆସନ୍ତୁ ଭାଇମାନେ, ଭାଇମାନେ ଉତ୍ତରୀୟ ପକେଇକି ଆସନ୍ତୁ। ଅନ୍ୟମାନେ ତଳକୁ ଆମେ ଓହ୍ଲେଇ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ବନ୍ଦେ ବନ୍ଦେ। ତାଳି ଟିକେ ମାରିକି ସ୍ୱାଗତ କରିବା କମ ସେ କମ।
ପୁନାଇ ମଝିକି ଆସ।
ଭାରତ ମାତା କି! ଭାରତ ମାତା କି!
भारत माता की! भारत माता की! बीजेपी जिंदाबाद! बीजेपी जिंदाबाद! भारतीय जनता पार्टी जिंदाबाद! अब की बार, अब की बार, अब की बार, फिर एक बार।
ଅତିଥିମାନଙ୍କୁ, ଅଧିକାରୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ ଗ୍ରହଣ କରିବେ। ଆମେ ଯେଉଁମାନେ ଜଏନ୍ କଲେ ମଞ୍ଚ ତଳକୁ ଓହ୍ଲେଇ ଯିବା। ପୂର୍ଣ୍ଣ ଭାଇ, ଅଜିତ ଭାଇ ମଞ୍ଚ ଉପରେ ରହିଯିବେ, ବାକି ଅନ୍ୟମାନେ ମଞ୍ଚକୁ ଓହ୍ଲେଇଯିବେ।
ମାନନୀୟ ରାଜ୍ୟସଭାର ସଭାପତି ସାମଲ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ, ପୋଲସରା ନିର୍ବାଚନ ମଣ୍ଡଳୀର ଶହ ଶହ କାର୍ଯ୍ୟକର୍ତ୍ତା ବିଜେଡ଼ିର ଆଜି ବିଧିବଦ୍ଧ ଭାବରେ ମୋର ଷ୍ଟ୍ରଙ୍ଗ ସପୋର୍ଟର ମାନେ ଆସିଛନ୍ତି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ବିଜେପିରେ ଆଜି ମୋ ସହିତ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ। ମୁଁ ସୁଶ୍ରୀ ଆରତୀ ଦେବୀ, ଭାରତର ସର୍ବକନିଷ୍ଠ ସରପଞ୍ଚ, ଆଦର୍ଶ ସରପଞ୍ଚ ହୋଇଥିଲି। ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅଫିସର ଚାକିରି ଛାଡ଼ି ରାଜ୍ୟ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ତିନି ତିନିଟା ଜିଲ୍ଲାର ଅବଜର୍ଭର ହୋଇଥିଲି ଏବଂ ଆପ୍ରାଣ ଉଦ୍ୟମରେ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଚାଷୀ, କୃଷି, ସମସ୍ତଙ୍କ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଅହରହ ପଞ୍ଚାୟତରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ଆନ୍ତର୍ଜାତିକ ସ୍ତରରେ ବାରାକ ଓବାମା ପର୍ଯ୍ୟନ୍ତ, in behalf of India I represent our country in USA, transparency of government, state and local government functions. ଏସବୁ କାର୍ଯ୍ୟ କଲା ପରେ ମଧ୍ୟ ବିଜେଡ଼ିରେ ମୁଁ ଅହରହ ନିଜକୁ ଉତ୍ସର୍ଗିତ କରି ମହିଳା ସଶକ୍ତିକରଣ ଖାଲି ନାଁକୁ ମାତ୍ର କହୁଛନ୍ତି, ମହିଳାମାନଙ୍କୁ ବହୁତ କାର୍ଯ୍ୟରେ କାମ କରାଉଛନ୍ତି, କିନ୍ତୁ ବିଶ୍ୱାସଘାତକ କରୁଛନ୍ତି ଏବଂ କଥା ଦେଇ କଥା ରଖୁନାହାନ୍ତି। ଆଜି ଭାରତର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା। ବିକଶିତ ରାଷ୍ଟ୍ରମାନଙ୍କରେ ଆପଣ ଦେଖୁଥିବେ, ମହିଳା ଆଉ ପୁରୁଷ ମଧ୍ୟରେ କୌଣସି ଫରକ ନଥାଏ। ସମସ୍ତ ଆର୍ଥିକ ବିକାଶ ଠାରୁ ସାମାଜିକ ପରିବର୍ତ୍ତନ ସବୁ କ୍ଷେତ୍ରରେ ମହିଳା ସବୁବେଳେ କାମ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ବେଟି ପଢ଼ାଅ ବେଟି ବଚାଅ ଯେଉଁ ଆଜି ନାରା ଆପଣ ସମଗ୍ର ଭାରତ ବର୍ଷରେ ଦେଖୁଛନ୍ତି, ବେଟି ପଢ଼ାଅ ବେଟି ବଚାଅ ମୋ ଗାଁ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ ଜନ୍ମ ହେଇଥିଲା। ସାରା ଦେଶରେ ଆଜି ଯେତେବେଳେ ଭାରତର ସର୍ବ ଆଦର୍ଶ ସରପଞ୍ଚ ଆୱାର୍ଡ଼ ପାଇଥିଲା, ଏହି ନାରାଟା ମୁଁ MIT ପୁନେରେ କହିଥିଲି। ଆଜି ଯେଉଁ 5 କିଲୋ ରାସନ କାର୍ଡ଼ ଦେଖୁଛନ୍ତି ମୁଣ୍ଡ ପିଛା, ସେଇଟା ମଧ୍ୟ ମୋ ପଞ୍ଚାୟତରୁ ଆରମ୍ଭ ହୋଇଥିଲା। ଏଇଠି born my panchayat implement our nation. ଆଜି ଓଡ଼ିଶାର ସର୍ବପ୍ରଥମ ମହିଳା ଗ୍ରାମ ସଭା ମୋ ପଞ୍ଚାୟତରେ ଆରମ୍ଭ ହୋଇଥିଲା, ଆଜି ରାଜ୍ୟରେ ଅନ୍ୟ ରାଜ୍ୟରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ଗୁଡ଼ାଏ କାର୍ଯ୍ୟ କରିଛି। ଆଗାମୀ ଦିନରେ ମଧ୍ୟ ମୁଁ ବିଜୁ ଜନତା ଦଳରେ ମଧ୍ୟ ମୁଁ କାମକୁ ବିଶ୍ୱାସ କରେ, ମୁଁ କଥାକୁ ବିଶ୍ୱାସ କରେନି। ମୁଁ ଆଗାମୀ ଦିନରେ ଦେଖେଇବି ଗଞ୍ଜାମ ଜିଲ୍ଲାରେ କାମ କରି କ'ଣ ହେଉଛି ମହିଳା ସଶକ୍ତିକରଣ। ମୁଁ ରାଜ୍ୟ ପାଇଁ କାମ କରିଛି, ଦେଶ ପାଇଁ କରିଛି, ଆଗାମୀ ଦିନରେ ଆହୁରି ମଧ୍ୟ କରିବି। ତେଣୁ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ସେ ବି ଦୁଇ ଶବ୍ଦ ଆମ ପାଖରେ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଜଣେ କଂଗ୍ରେସ ପାର୍ଟିର ଜେନେରାଲ ଚେୟାରମ୍ୟାନ୍ ଥିଲି, କିନ୍ତୁ ମୁଁ ସେ ପାର୍ଟିରେ ନିଜକୁ ଅତିଷ୍ଠ ହୋଇ ଏ ପାର୍ଟିର ତ୍ୟାଗ କଲି। ତ୍ୟାଗ କରିକି ଏବେ ମୋର ବିଜେପିରେ ମୁଁ ଯୋଗଦାନ କଲି। ମୋଦିଜୀଙ୍କର ଯେଉଁ ଭାରତର ଯେଉଁ ଭଲ ପାଇବା ଆଉ ଯେଉଁ ଅନ୍ୟ ଦେଶରେ ସେମାନେ ମୋଦିଜୀ ଯେଉଁ ଉନ୍ନତିକରଣ କରୁଛନ୍ତି, ଅନ୍ୟ ଦେଶରେ ଯେଉଁ ଭଳିଆ ଉନ୍ନତିକରଣ କରୁଛନ୍ତି, ସେଥିରେ ବି ମୁଗ୍ଧ ହୋଇ ମୋଦିଜୀଙ୍କର ପାର୍ଟିରେ ମିଶିବାକୁ ଇଚ୍ଛୁକ ହେଲି। କହିବାର କଥା, ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ପାର୍ଟି, ଏ ପାର୍ଟିର ସଦାବେଳେ ସଂଗଠନ ଭଲ, ଆଉ ଏମାନଙ୍କର ଭଲ ପାଇବା ଅଛି, ଆଉ ଏମାନଙ୍କର ହାତ ସଦାବେଳେ ମଜବୁତ ରୁହେ। ଏ ମୁଠା ଯେଉଁ, ଏ ମୁଠାଟା ଷ୍ଟ୍ରଙ୍ଗ ରୁହେ ସଦାବେଳେ। କାହିଁକି ଭାରତୀୟ ଜନତା ପାର୍ଟି ମୋଦିଜୀ ଏମିତି ନେତୃତ୍ୱ କରିଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏ ପାର୍ଟି ଏମିତି ଚାଲିଥାଉ। ଜଗନ୍ନାଥ କରନ୍ତୁ ଏ ପାର୍ଟି ଇଣ୍ଡିଆରେ ଏମିତି ସର୍ବଶ୍ରେଷ୍ଠ ହେଇ ଚାଲିଥାଉ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ନମସ୍କାର, ଜୟ ଶ୍ରୀରାମ।
ଶ୍ରୀ ଅଜିତ କୁମାର ବାରିକ, ସେ ବି ଆମକୁ ସଂକ୍ଷେପରେ ତାଙ୍କର ବିଷୟ ରଖିବେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମଞ୍ଚାସୀନ ମୋର ସମସ୍ତ କର୍ମକର୍ତ୍ତା ତଥା ବାବୁ ଭାଇ, ମନମୋହନ ଭାଇ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାକୁ ମୋର ଅଶେଷ ଅଶେଷ ପ୍ରଣାମ। ଏବଂ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ଦଳରେ ଯୋଗଦାନ କରିଛି ଏବଂ ମୋଦିଜୀଙ୍କର ଯେଉଁଭଳି କର୍ମ ଚାଲିଛି ଦେଶରେ, ପୁରା ରାଜ୍ୟରେ ତାଙ୍କର ହାୱା ଯେଉଁଭଳି ଚାଲିଛି, ସମସ୍ତ ଯୁବକ ଏବଂ ଛାତ୍ରମାନଙ୍କର ଏକତ୍ରୀକରଣ ପାଇଁ ଯାହା ବି ସେ କରିଚାଲିଛନ୍ତି, ସେଥିପାଇଁ ତାଙ୍କ ଇଏରେ ଉନ୍ନତିକରଣରେ ମୁଁ ଇଏ ହୋଇ ଆଜି ବିଜେପି ଇଏରେ ମିଶିଛି। ଏବଂ ମୋର ଯୁବ ମୋର୍ଚ୍ଚାର ଯିଏ ଅଛନ୍ତି ମୋର ଭାଇ ସ୍ୱୟଂ ଭାଇ, ବାପ ଭାଇ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଦଳରେ ଯୋଗଦାନ କରିଛି। ଏବଂ ମୋଦିଜୀଙ୍କର ସମସ୍ତ ଆଦର୍ଶ ଏବଂ ଯୁବକମାନଙ୍କ ପାଇଁ ଯେଉଁଭଳି ଉନ୍ନତିକରଣ ଚାଲିଛି, ସେଇ ପାଇଁ ମୁଁ ଆଜି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗଦାନ କରିଛି। ଏତିକି କହିବି, ମୋର ଅତି ପ୍ରିୟ ଭାଇ ବାପ ଭାଇ, ତାଙ୍କରି ଆଦର୍ଶ, ତାଙ୍କରି ଶିକ୍ଷାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ମୋର ଭାଇ ଭଉଣୀମାନଙ୍କ ସହିତ ବିଜେପିରେ ଯୋଗଦାନ କରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ବିଜେଡ଼ିର ସେ ଅଞ୍ଚଳର ସାଧାରଣ ସମ୍ପାଦକ ଥିଲେ, ଆପଣଙ୍କୁ ମୁଁ ଅନୁରୋଧ କରୁଛି ଆପଣ ଦୁଇ ଶବ୍ଦ ରଖିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜିର ମିଶ୍ରଣ ପର୍ବର ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ପ୍ରଭାକର ପଣ୍ଡା ମହୋଦୟ, ବାବୁ ସିଂ ମହୋଦୟ ଏବଂ ଅରୁଣ ପଣ୍ଡା ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଭାଇ ଭଉଣୀମାନେ ଏବଂ ମୋର ସମସ୍ତ ବିଜେପିର ଆଦରଣୀୟ ଭାଇ ଭଉଣୀମାନେ, ମୋ ଜନତା ଦଳରେ 1995 ସାଲରୁ ଆମେ କାର୍ଯ୍ୟରତ ଥିଲୁ। ତାପରେ ବିଜୁ ଜନତା ଦଳ ହେଲା ପରେ ଆମେ ସମସ୍ତେ ସକ୍ରିୟ କର୍ମୀ ହିସାବରେ ଆରତୀ ଭଉଣୀ ଯାହା କହୁଥିଲେ ଉତ୍ସର୍ଗିତ ହୋଇଥିଲୁ। ସମସ୍ତ ପ୍ରକାର କାର୍ଯ୍ୟ କରି ଆମେ ବର୍ତ୍ତମାନ ସୁଦ୍ଧା ଆସୁଥିଲୁ। ଏଥିରେ ଆମେ ଦେଖିଲୁ ସେହି ଦଳରେ ବର୍ତ୍ତମାନ ଶୃଙ୍ଖଳିତ ନାହିଁ ଏବଂ ନାରୀ ନିର୍ଯାତନା ପ୍ରକାର ଯେଉଁ ଲୋକଙ୍କୁ ହେଉଛି ସେମାନଙ୍କୁ ଟେଗାଡ଼ି ଦିଆଗଲା। ଏ ପରିବେଶ ପରିସ୍ଥିତିରେ ଆମେ ଦେଖିଲୁ ଆମ ଅଞ୍ଚଳର ଗୋକୁଳାନନ୍ଦ ମଲ୍ଲିକ, ଯିଏ ବିଜେପିର ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ସେ ହେଉଛନ୍ତି ଯୋଗ୍ୟ ସନ୍ତାନ ଏବଂ ଆଜି ଯେଉଁ ଡବଲ ଇଞ୍ଜିନ୍ କୁହାହେଉଥିଲା, ମୋଦି ବାବୁଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଭାରତ ବର୍ଷକୁ ଯେଉଁ ସମସ୍ତ ଶୃଙ୍ଖଳିତ କରାଯାଇଛି, ସେହି ଆଦର୍ଶକୁ ନେଇ ଆମେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଲୁ। ଆପଣମାନଙ୍କୁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ବୀର ବିକ୍ରମ ଭାଇ, ଆଉ ଜଣେ କିଏ ଅଛନ୍ତି ଭାଇ ଆମର? ମୁଁ ନାଁ ପଢ଼ିଛି, ଆପଣ ବିଜେଡ଼ିର ସମ୍ପାଦକ ଅଛନ୍ତି। ଆଉ ଜଣେ କିଏ ଭାଇ ରହିଗଲେ? ଗୋପାଳ ନାୟକ, ଗୋପାଳ ଭାଇ, ସେ ବି ମଞ୍ଚ ଉପରକୁ ଆସିକି ଉତ୍ତର ଗ୍ରହଣ କରିବେ। ଉତ୍ତର ଦୁଇଟା ପତ୍ର ନା ପଢ଼ିଛି, ନା ପଢ଼ିଛି ମୁଁ। ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ।
ଶ୍ରୀରାମ। ମୁଁ ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ।
ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇ।
ଆଉ ଇସ୍ତଫା ଦେଇଦେଇଛି। ଆଉ ବର୍ତ୍ତମାନ ଯେଉଁ ଟିକେଟ୍ ପାଇଛନ୍ତି, ଆଗରୁ ଯେମିତି MLA ଥିଲେ, ତାଙ୍କର କାର୍ଯ୍ୟକଳାପରେ ମୁଁ ବହୁତ ଅତିଷ୍ଠ। ଆଉ ବରିଷ୍ଠ ଗରିଷ୍ଠ ଏଇ ଯେଉଁ ନେତାମାନଙ୍କୁ ସେ ବହୁତ ଉପେକ୍ଷା କରନ୍ତି। ଆଉ ଦୁର୍ନୀତି ତ ଗନ୍ତାଘର ହେଇଯାଇଛି ନିର୍ବାଚନ ମଣ୍ଡଳୀ। ଆଉ ସେଇଟାକୁ ମୁଁ ଆଉ କ'ଣ କହିବି, ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ନାରୀ କେଳେଙ୍କାରୀଠୁ ଆରମ୍ଭ କରିକି ସବୁ ଛାଡ଼ନ୍ତୁ। ଆଉ ଗୋଟେ କଥା ରହିଲା ଯେ ମୁଁ ମୋଦିଙ୍କର ଏ ଯେଉଁ ସ୍ୱଚ୍ଛ ଆଉ ଇଏ ଶାସନରେ ମୁଁ ଆନନ୍ଦିତ ଆଉ ବିମୁଗ୍ଧ। ଆଉ ତେଣୁକରି ମୁଁ ଏଇଠି ଯୋଗଦାନ କରି ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରାଣପଣେ ମୁଁ ସହଯୋଗ କରିବି। ମଞ୍ଚାସୀନ ମୋର ସଭାପତି ମହାଶୟ ଆଉ ମୋର ଗୋକୁଳ ଭାଇ ପଣ୍ଡା ବାବୁ ଆଉ ଆମର ମଞ୍ଚାସୀନ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଆଜି ଯେଉଁ ମିଶିଲେ ଏ ବିଜେପିରେ, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି। ସର୍ବପ୍ରଥମେ ଆମର ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ମୁଁ ସ୍ୱାଗତ କରିବା ସହିତ ଆଜି ମଞ୍ଚାସୀନ ଆମର ଯିଏ ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ ଏବଂ ମୋ ସାଙ୍ଗରେ ଆସିଥିବା ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ବିଜେଡ଼ି ଛାଡ଼ି ଆଜି ବିଜେପିରେ ଯେଉଁମାନେ ଯୋଗ ଦେଇଛନ୍ତି, ବିଶେଷ କରି ସୁଶ୍ରୀ ଆରତୀ ଦେବୀ ଏବଂ ତାଙ୍କ ସହିତ ଆସିଥିବା ଆମର ବିଜୁ ଜନତା ଦଳରୁ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଯେଉଁମାନେ ମିଶିଛନ୍ତି ଆମ ସହିତ, ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରିବା ସହିତ ଆମକୁ ଆଜି ଏଠି ସଂକଳ୍ପ ନେବାକୁ ପଡ଼ିବ जो इस बार ମୋଦି ସରକାର ଫେର 400 ପାର ଆମକୁ କରିବାକୁ ପଡ଼ିବ। ତାକୁ ଆମେ ଜଣେ ଜଣେ ସୈନିକ ଭାବରେ ଆମ ଅଞ୍ଚଳରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ତଥା ନରେନ୍ଦ୍ର ମୋଦିଙ୍କର ଯଶକୁ ଆମେ ରଖିବା, ଆଗାମୀ ଦିନରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼ିବ, ସେହି ଲକ୍ଷ୍ୟ ନେଇ, ସେହି ଆଶା ନେଇ ମୁଁ ଆପଣମାନଙ୍କୁ, ସେହି ଭରସା ଆପଣମାନଙ୍କ ଉପରେ ଅଛି। ଏଣୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି କାମ କରିବା, ପୋଲସରାରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା। ଧନ୍ୟବାଦ।
ଭାରତ ମାତା କି। ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ଆଜିର ଏ ମିଶ୍ରଣ କାର୍ଯ୍ୟକ୍ରମରେ ରାଜ୍ୟର ସଭାପତି ଆମ ସମସ୍ତଙ୍କର ପ୍ରିୟ ମନମୋହନ ଭାଇ, ମଞ୍ଚରେ ଉପସ୍ଥିତ ସମୀର ଭାଇ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆଜି ଭୁବନେଶ୍ୱର ଜିଲ୍ଲାରେ କଂଗ୍ରେସ ଛାଡ଼ି ଯୋଗଦାନ କରିଥିବା ମୋର ପୂର୍ଣ୍ଣ ଭାଇ ଏବଂ ଅଜିତ ଭାଇଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ତାଙ୍କର ସମର୍ଥକ ମାନେ ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଏବଂ ବିଜୁ ଜନତା ଦଳ ଛାଡ଼ି ଆଜି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି, ବିଶେଷ ଭାବରେ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ବିରାଟ ପରିବାରରେ ଯେଉଁ ବନ୍ଧୁମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ଆମ ସାଙ୍ଗରେ ରହି ଏ ଦଳକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଏ ଦେଶ ଏବଂ ଏ ରାଜ୍ୟକୁ ମଜବୁତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସବୁ ବନ୍ଧୁମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମନମୋହନ ଭାଇ ଆଜ୍ଞା।
ମାତା କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ। ଆଜି ଆମ ସାଙ୍ଗରେ ଆମ ପୂର୍ବତନ ସଭାପତି ସମୀର ଭାଇ ଅଛନ୍ତି। ଏ ମିଶ୍ରଣ ପର୍ବରେ ଅରିନ୍ଦମ ଭାଇ ପହଞ୍ଚଛନ୍ତି, ଆମ ବିଧାୟକ ଜଗଦେବ ଭାଇ ପହଞ୍ଚ, ଗଣେଶ ଜଗଦେବ ପହଞ୍ଚଛନ୍ତି। ଆମ ସାଙ୍ଗରେ ଗୋକୁଳାନନ୍ଦ ଭାଇ ଅଛନ୍ତି, ଜିଲ୍ଲା ସଭାପତି, ପୋଲସରାର ଆପଣମାନଙ୍କର ନେତା ଗୋକୁଳାନନ୍ଦ ଭାଇ, ହରି ଭାଇ ଆମର ବହୁତ ପୁରୁଣା ଆମର କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଚଳଚ୍ଚିତ୍ର ତାରକା ହରି ଭାଇ ଆମ ପାଖରେ ଅଛନ୍ତି। ଆମ ପାଖରେ ବାବୁ ସିଂ ଅଛନ୍ତି, ଆଉ ସମସ୍ତେ ଭଉଣୀ ଆମର ଅଛନ୍ତି, ରାଜ୍ୟ ସମ୍ପାଦକ ସରୋଜ ଭାଇ ଅଛନ୍ତି, ଆଉ ସମସ୍ତ ନେତୃମଣ୍ଡଳୀ। ଆପଣ ପୋଲସରା ଭୁବନେଶ୍ୱରରୁ ଆସିଥିବା ଏଇଟା ତୃତୀୟ ମିଶ୍ରଣ ପର୍ବ ଥିଲା। ସକାଳ 11ଟାରେ ଗୋଟେ ମିଶ୍ରଣ ପର୍ବ ଥିଲା, ପୁଣି ଦିନ 1 1:30 ବେଳେ ମିଶ୍ରଣ ପର୍ବ ଥିଲା, ପୁଣି ଏ ତୃତୀୟ ମିଶ୍ରଣ ପର୍ବ ଆଜି। ଏବଂ ଆପଣମାନେ ପୁରା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମୁଁ କେବଳ ସ୍ୱାଗତ କରିବି, ଅଭିନନ୍ଦନ ଜଣେଇବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଛି, ଆପଣମାନେ ଯୋଗ ଦେବାର ସୁଯୋଗ ପାଇଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣେଇବି। ସରକାର ବଦଳିବ, ବିଜେଡି ସରକାର ଯିବ, ବିଜେପି ସରକାର ଆସିବ।